ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ସକାଳ ହେଲେ ମୋର ଚିନ୍ତା ପଶେ, ମୁଁ କ'ଣ ରୋଷେଇ କରିବି, ପିଲାମାନେ କ'ଣ ଖାଇକି ସ୍କୁଲକୁ ଯିବେ। ତ ଭାବିବି ମୁଁ ଗୋଟେ ଆଳୁ ଚିପ୍ସ କରି ତାକୁ ଭାଜି ଦେଇଥିଲି ଭଲସେ। ତାପରେ ମୁଁ ପିଲାମାନଙ୍କୁ ଦେଇ ଦେଇଥିଲି ଖାଇତେ। ତାପରେ ଏପଟେ ମାଛ ଆସିଲା। ମାଛକୁ କ'ଣ କରିବି ବୋଲି ଭାବିକି ତାକୁ ମୁଁ ଚିନ୍ତାରେ ଥିଲି। ତାପରେ ଗୋଟେ ଭାତ ବସାଇ ଦେଇଥିଲି। କଲରା ଆଳୁ ତାକୁ ବି କାଟିକି ଭଜା ବନେଇବି ବୋଲି ତାକୁ ମୁଇଁ ରେଡ଼ି କରିନେଇଥିଲି। ତାପରେ ମନ ହେଲା କ'ଣ ଗୋଟେ ଅଛି ଖାଇବା, ଭୋକ ଲାଗିଲାଣି ପ୍ରବଳ। ଯାଇ ଦେଖିଲା ବେଳକୁ କୁରକୁରିଟିଏ ଥିଲା। କୁରକୁରିଟାକୁ ଆଣିକି ବସିକି ଖାଇଦେଲୁ ଛୋଟ ପିଲାଙ୍କ ଭଳିଆ। ଆପଣମାନେ ବି ଖାଆନ୍ତି କି ନାହିଁ ମୋତେ କମେଣ୍ଟରେ କହିବେ। ଏପଟେ ମୁଁ କଲରା ଆଳୁକୁ ଭାଜି ନେଇଥିଲି। ତାପରେ ମୁଁ କଲରା ଆଳୁ ଭଲସେ ଭାଜି ହେଇଗଲା ପରେ ମସଲା ଟିକେ ଦେଇ ଭାଜି ନେଇଥିଲି। ମସଲା ଦେଲେ ତା'ର ଅଲଗା ଅଲଗା ଟେଷ୍ଟ ଆସେ। ତାପରେ ଏପଟେ ମୁଁ ମାଛକୁ ଭାଜିଲିନି ତେଲରେ ଭଲ ଭଲ କରି ସବୁ ମାଛ ତାକୁ ଭାଜି ନେଇଥିଲି। ତାପରେ ମୁଁ ମସଲା ଫସଲା ସବୁ ରେଡ଼ି କରିନେଇଥିଲି। ତାପରେ ଏପଟେ ପିଆଜ ପକାଇ, ମସଲାକୁ ପକାଇ ତାକୁ ମୁଁ ଭଲ ଭାବରେ କଷି ଦେଇଥିଲି। ତାପରେ ହେଇଗଲା ପରେ ଟମାଟୋ ଦେଇ ଦେଇଥିଲି। ତାପରେ ଟମାଟୋ ଦେଲା ପରେ, ତାପରେ ହେଲା ପରେ, ତାପରେ ଆଳୁ ଆଉ ମାଛକୁ ତାକୁ ଭଲସେ ଦେଇ ରେଡ଼ି କରିନେଇଥିଲି। ଭିଡ଼ିଓଟି କେମିତି